ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସବୁ ସମୟକେ ଚାଷୀ ଭାଇମାନଙ୍କର ଭିତରେ ଗୋଟେ ଡାଉଟ୍ ରହିଛି ଯେ ସାର ଦେବାର ରିଏଲ୍ ଟାଇମ୍ କେନ୍ଟା, ଡାଲୁଆ ଧାନ ଯଦି ଆମେ କରବାର୍ ଲାଗି ଯାଉଛୁ କେନ୍ ସମୟକେ ସାର ଦେବାର କଥା। ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଜାନମା ସାର ଦେବାର ସମୟଟା କାଣା ହେ। ଗୋଟେ ଭିଡ଼ିଓରେ ଆମେ ଦେଖିଥିଲୁ କେନ୍ କେନ୍ ସାର ସବୁ ଦିଆଯାଏସି। ଆଗକେ ବି ଏନ୍ତା ଟପିକ୍ ମାନେ ନିହାତି ହିସାବରେ ଦେଖତେ ପାଇବେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଆମେ ଯେନ୍ସି ବି ଚାଷ ସମ୍ପର୍କିତ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦେଖୁନ୍ ଦର୍ଶକ ବନ୍ଧୁ, ଯେତେବେଲେ ବି ସାର ଦେବାର ଯଦି ଆମେ ସମୟାକେ ଦେଖମା ବୋଇଲେ ଖାସ କରି ରୁଆ ଧାନରେ ଯଦି ଆପଣ ଗୋଟିଏ ହେଲା ରୁଆ ଆର୍ ଗୋଟିଏ ହେଲା ବୁନା, ଯଦି ଆପଣ ରୁଆ କରୁଛନ୍, ରୁଆ ଜମିରେ ଆପଣ ତିନିଟା ସମୟରେ ଆପଣ ସାର ଦେଇପାରିବେ। ପହଲା ପ୍ରସ୍ତୁତି ଆଗରୁ, ପ୍ରସ୍ତୁତି ସମୟାକେ, ପ୍ରସ୍ତୁତିର 7 ଦିନ ପରେ। ଯେନ୍ ସମୟକେ ଆପଣ ରୁଆ କରୁଛନ୍, ରୁଆ ସମୟାକେ ମାନେ କାଦୋ ପ୍ରସ୍ତୁତି ହେଇଗଲା, ତାରପରେ ଆପଣ ସାର ଦେଇପାରିବେ। ଏଇଟା ହେଲା ଗୋଟେ ମୁଖ୍ୟ ସମୟ। ଯଦି ଇ ସମୟକେ ଦେଇ ନେଇ ପାରି ଆପଣ 7 ଦିନ ପରେ, 7 ଦିନ ଭିତରେ ବି ଆପଣ ଆରାମସେ ସାର ଦେଇପାରିବେ। ଏଇଟା ହେଲା ଗୋଟେ ସମୟ। କିମ୍ବା ତାର ଆଗରୁ ଜମି ପ୍ରସ୍ତୁତି ହେବାର ଆଗରୁ ବି 7 ଦିନ ଆଗରୁ ବି ଆପଣ ସାର ଦେଇପାରିବେ। ଆପଣ ତ ସାର ତିନିଟା ହିସାବରେ NPK, ଯେନ୍ଟାକି ହେଲା ଯବକ୍ଷାରଜାନ ସାର, ଫସଫରସ୍ ଆର୍ ପଟାସ, ଏ ତିନି ସାରକେ ଦିଆଯାଏ। ଯଦି ଆପଣ ବୁନା କରୁଛନ୍, ଯେନ୍ ସମୟକେ ଆପଣ ଧାନ ବୁନୁଛନ୍, ଧାନ ବୁନଲା ସମୟକେ ପୁରା ଯେନ୍ଟାକି ଅନୁମୋଦିତ ମାନେ ହିସାବରେ ଯେତ୍କି ଯେତ୍କି ଆମର ଫସଫରସ୍ ହେଲା, ପଟାସ ହେଲା, ନାଇଟ୍ରୋଜେନ୍, ସେ ସବୁକେ ଏକା ସାଙ୍ଗେ ଆପଣ ଦେଇଦେବେ। ତାରପରେ ଏଥର ଆପଣ ବୁଣା ଆପଣ କରିପାରିବେ। ଧରୁନ୍ ଆପଣ ଯଦି ଅଛରା ବୁନା କରୁଛନ୍ ବୋଇଲେ ବୁନା ସମୟକେ ଯେତ୍କି ସବୁ ଦେଇଦେବେ। ତାରପରେ ଏଥର ଫେର୍ ଗାଏ ଯେତ୍କି ବେଲକେ ଆପଣ ବିହିଡ଼ା କରୁଛନ୍, ମାନେ ବିହିଡ଼ିବାର ଆଗରୁ ବି ଦେଇପାରିବେ, ବିହିଡ଼ା ଦିନେ ବି ଦେଇପାରିବେ, ବିହିଡ଼ିଲା ପରେ ବି ଆପଣ ଦେଇପାରିବେ। ଇଟା ମାନେ ଦର୍ଶକ ବନ୍ଧୁ, ଇଟା ରହିଲା ସାରର ପୁରା ତାର ରିଏଲ୍ ଟାଇମ୍। ଆପଣ ଯଦି ରୁଆ କରୁଛନ୍ ବୋଇଲେ ନିହାତି ହିସାବରେ ଯେନ୍ ସମୟକେ ରୁଆ କରୁଛନ୍ ସେ ସମୟକେ ହିଁ ସାର ଦେବାରଟା କେତେ ନା କେତେ ବଢ଼ିଆ, ତାର ଆଗରୁ ବି ପରେ ବି ଦିଆଯାଇ ପାରବା। ଏଇଟା ମାନେ କଥା ରହିଛି ସାର କେତେ ଦେବାର କଥାକେ ଯଦି ଆମେ ଦେଖମା ବୋଇଲେ ଦେଖୁନ୍ ଆପଣଙ୍କର ଜମିର ମାନେ ମାଟି ଯଦି ଆପଣ ପରୀକ୍ଷା କରିକିରି ସେନୁ ଦେଖିଛନ୍ କେନ୍ଟା କେତେ ପରିମାଣରେ ଅଛି ଆର୍ ସେ ହିସାବରେ ଯଦି ଖତ ସାର ଦେଲେ ଆର୍ ଟିକେ କେତେ ନା କେତେ ବଢ଼ିଆ ହେଇଥିସି। ଯଦି ଆପଣ କିଛି କେବେ କିଛି ପରୀକ୍ଷା କରିନେଇ ବୋଇଲେ, ଯେନ୍ଟାକି ମାଟି ପରୀକ୍ଷା କରା ନେଇ ଯାଇ ବୋଇଲେ ଆମର ଯେନ୍ଟାକି ବିଶେଷଜ୍ଞମାନଙ୍କର ହିସାବରେ ଯେନ୍ ଗୋଟେ ଫର୍ମାଟ୍ ଅଛେ 24-12-12 ଆଉ 32-16-16, ବିଳମ୍ବ କିସମର ଲାଗି 32-16-16, ସହଲ ଆର୍ ମଧ୍ୟମ କିସମର ଲାଗି 24-12-12, ଇ ଫର୍ମାଟ୍କେ ଆପଣ ନେଇପାରିବେ। ନିହାତି ଇ ଭିଡ଼ିଓରେ ଆପଣ ଚାଷର ସାର ଦେବାର ପୁରା ଡିଟେଲ ସମୟଟା ଜାଣିପାରିଥିବେ।